ଓଁ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ଗୁରୁଦେବ ପ୍ରଭୁପାଦ ଜଗତର ମାଲିକ କୋଟି କୈବଲ୍ୟ କାଳିଆ ସାନ୍ତଙ୍କ ପାଖରେ ଆତ୍ମସମର୍ପଣ ହୋଇ ଆଜିର ଭକ୍ତି ପ୍ରସଙ୍ଗରେ ଆମେ ଜାଣିବା ମାର ମମତା କ'ଣ, ମାର କରୁଣା କ'ଣ। ଆଜିର ଏହି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭ ସକାଳର ଶୁଭ କାହାଣୀ ମାଧ୍ୟମରେ ଆମେ ଜାଣିବା ମାର ମମତା କ'ଣ, ମାର ମମତାର ସୀମା ଅଛି କି ନାହିଁ। ଆମେ ଆଜି ପ୍ରସଙ୍ଗରେ, କାହାଣୀରେ, ସୁନ୍ଦର କାହାଣୀରେ ଆମେ ଜାଣିବା। ଏକ କାହାଣୀ ହେଉଛି ସେଇ ବିଶ୍ୱର ମାଲିକ ପରମ ଅନ୍ତା ପରମାତ୍ମାଙ୍କର ଏକ ବଂଶୀର ଆଧାରିତ ଏକ କାହାଣୀ। ଆସନ୍ତୁ ଏ କାହାଣୀକୁ ଆମେ ଜାଣିବା। ଦିନେ ଗୋଟେ ହିମାଳୟ ପର୍ବତ ଦେଶ ପାଖରେ ଏକ ଗାଁ ଥିଲା। ସେ ଗାଁ ପାଖ ଦେଇ, ପର୍ବତ ପାଖ ଦେଇ ଏକ ବାଳକ ଯାଉଥିଲା। ତ ବାଳକର ନାଁ ହେଉଛି ସୁକୁମାର। ନାଁ ବି ଯେମିତି ସୁକୁମାର, କାମ ବି ସେମିତି ଉତ୍ତମ ବ୍ୟବହାର। ତ ସୁକୁମାର ବଂଶୀ ବଜେଇ ତାର ଆନନ୍ଦ ଉଲ୍ଲାସରେ ମନ ପ୍ରଫୁଲ୍ଲିତରେ ଯାଉଛି। ତ ଏଇ ସମୟରେ କ'ଣ ହେଇଛି, ସେ ପର୍ବତ ପାଖରେ ଯେଉଁ ଗାଁ ଥିଲା, ସେ ଗାଁର ମୁଖିଆ, ଯେ ମୁଖ୍ୟ ଲୋକ, ଯେଉଁଟାକୁ ଆମେ ଗାଁରେ ୱାର୍ଡ଼ ମେମ୍ବର କହୁଛନ୍ତି, ତ ସେଇ ଗାଁର ୱାର୍ଡ଼ ମେମ୍ବରର କହୁଛନ୍ତି, ଗାଁର ମୁଖିଆର ସ୍ତ୍ରୀ ସେଇ ପଥ ଦେଇ ଆସୁଥିଲା। ସେଇ ପଥ ଦେଇ ଆସିବା ସମୟରେ ସେଇ ସ୍ତ୍ରୀ ଲୋକର, ସେଇ ମାର କାନରେ ବାଜିଛି ବଂଶୀର ସ୍ୱର, ବଂଶୀର ବଦନ, ବଂଶୀର ସ୍ୱର ଶୁଣିଛି। ସେ ସ୍ୱର ଶୁଣିଲା ପରେ ମା ଆକର୍ଷିତ ହୋଇଯାଇଛି। ମାକୁ ଅନୁଭୂତି ହେଲା ଯେ ପୁଅ ଗୋଟେ ଯେଉଁ ବଂଶୀ ବଜାଉଛି, ସେ ବଂଶୀରେ ଜଣାଉଛି ତାର ପରିସ୍ଥିତି ବେସାହାରା ହେଇଯାଇଛି, କେହି ତାର ନାହାନ୍ତିନି, ଏମିତି ତାକୁ ଅନୁଭୂତି ହେଲା। ତ ସେଇ ସମୟରେ ସେ ଆକର୍ଷିତ ହେଇ ସେଇ ବାଳକ ସୁକୁମାର ପାଖକୁ ଧାଇଁ ଆସିଛି। ଆସିକିନା ଆସି ସୁକୁମାରକୁ ପଚାରିଛି, ଆରେ ବାବାରେ, ତୁମ ଘର କୋଉଠି? ତ ସୁକୁମାର କହିଛି, ମା, ମୋ ଘର ଏଇ ପାଖରେ, ଆଉ ସନ୍ଧ୍ୟା ହେଇଗଲାଣି। ସେତେବେଳକୁ ସନ୍ଧ୍ୟା ପାଖେଇ ଆସିଲାଣି, ଆଉ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ତ ଆଉ କୁଆଡ଼େ ଯାଇପାରିବିନି। ଆଉ ମୁଁ ଆଶା କରୁଛି ଆପଣ ଯଦି ଆଜି ରାତିକ ଆପଣଙ୍କ ଘରେ ଯଦି ଆଶ୍ରୟ ଦେବେ, ତାହେଲେ ମୁଁ ରହିପାରିବି। କହିଲା, ସେ ମା ଜଣକ କହିଲେ, ଆରେ ପୁଅ, ମୁଁ ଅଛି, କିଛି ଅସୁବିଧା ହେବନି, ଆଉ ଆପଣ ଆସନ୍ତୁ। କହିକିନା ସୁକୁମାରକୁ ଡାକିଛି ସେ ମା ଜଣକ ତାଙ୍କ ଘରକୁ। ଏଇ ସୁକୁମାର ଏଇ ସମୟରେ ତାର ଅନୁଭୂତି ହେଲା ଯେ ମୋତେ ପୁଣି ଆଉଥରେ ଜୀବନରେ ଯେମିତି ସବୁ ଦୁର୍ଦ୍ଦଶା, ସବୁ କାହାଣୀ ଲିଭେଇବା ପରେ ତାକୁ ପୁନର୍ବାର ଆଉ ଗୋଟେ ମା ମିଳିଛି। କାରଣ ସୁକୁମାର ପିଲାବେଳରୁ ତାର ମାକୁ ହରେଇ ଦେଇଥିଲା, ମା ଚାଲି ଯାଇଥିଲା। ସେଇ କରୁଣାମୟୀ ଯେଉଁ ମାର ମମତା ବିନା ସେ ବେସାହାରା ହେଇଯାଇଥିଲା। ସେଇ ସୁକୁମାର, ଯେଉଁ ସୁକୁମାର ତାର ମାକୁ ମନେ ପକେଇବା ପାଇଁ ସେ ବଂଶୀ, ଯେତେବେଳେ ମା କଥା ମନେ ପକାଏ, ସେତେବେଳେ ସେ ବଂଶୀ ବଜାଏ। ଆଉ ବଂଶୀ ବଜାଇବା ପରେ ତାର ମନ ଶାନ୍ତ ହେଇଯାଏ। ପୁଣି ସେ ନିଜର ଦୁନିଆ ଭିତରେ ପୁଣି ବଞ୍ଚି ବୋଲେ ଜୀବନ ଅତିବାହିତ କରି ଚାଲେ। ଏହି ସମୟରେ ପହଞ୍ଚି ଯାଇଛନ୍ତି ସେଇ ସୁକୁମାର ସେଇ ମାଙ୍କ ଘର ପାଖରେ। ମାଙ୍କ ଘରେ ଯେତେବେଳେ ପ୍ରବେଶ କରିଛନ୍ତି, ମା କହିଛନ୍ତି, ସେ ମାର ଗୋଟେ ଝିଅ ଥିଲା, ସେ ଝିଅ ନାଁ ହେଉଛି ସୟାପତ୍ରୀ। ତ ସେଇ ସମୟରେ ମା କହୁଛି ଯେ ସୁକୁମାର, ଇଏ ସୟାପତ୍ରୀ ହେଉଛି ମୋ ଝିଅ, ମୋ ଝିଅ ନୁହେଁ, ଆଜିଠୁ ତୋର ଭଉଣୀ ଇଏ, ଆଉ ତୁ ତାର ଭାଇ। ତ ଏମିତି କହିକିଣା ସୁକୁମାରକୁ ପୁଣି ଅନୁଭୂତି ହେଲା ପୁନର୍ବାର ଯେ ଭଗବାନ ସରଳ, ନିରୀହ ଏବଂ ସ୍ୱଚ୍ଛ ମନ ଆତ୍ମା ଥିବା ମଣିଷକୁ ସବୁବେଳେ ଭଗବାନ ପରମାତ୍ମା ସାହାଯ୍ୟ କରନ୍ତି। ଆଜିର ଏଇ ସୁକୁମାର କାହାଣୀରେ ଆମେ ଜାଣୁଛେ, ସୁକୁମାର ଏ ସମୟରେ ରହିଛନ୍ତି ସେଇଦିନ ଘରେ। ସୁକୁମାର ଯେତେବେଳେ ତାର ସବୁବେଳେ ଅଭ୍ୟାସ ଥାଏ ଯେ ରାତିରେ ଶୋଇବା ପୂର୍ବରୁ ସେ ବଂଶୀ ବଜାଏ, କାରଣ ତାର ମା କଥା ମନେ ପଡ଼େ। ତ ଏଇ ସମୟରେ ସୟାପତ୍ରୀ ଦିନେ ପଚାରିଛନ୍ତି ଯେ ସୁକୁମାର, ମୋତେ କୁହନ୍ତୁ, ଆପଣ ବଂଶୀ କ'ଣ ପାଇଁ ବଜାଉଛନ୍ତି? ଏ ଅଦ୍ଭୁତ କଥା। ମୁଁ ଆପଣଙ୍କ ବଂଶୀରେ କ'ଣ, ଆପଣ ଯେଉଁ ବଂଶୀ ବଜାଉଛନ୍ତି, ଆପଣ କ'ଣ ମନ ଶାନ୍ତ ହେଇଯାଉଛି, ଭୋକ ମେଣ୍ଟେଇ ଯାଉଛି? ତ ସୟାପତ୍ରୀକୁ ଏଇଠି ସୁକୁମାର ନିଜର ପରିବାରର କାହାଣୀ କହିଛି। ସେଇ ପରିବାର କାହାଣୀ କହିବା ସମୟରେ ସୁକୁମାରର ଆଖିରୁ ଲୁହ ଆସିଯାଇଛି। ତ ସୁକୁମାର କହୁଛନ୍ତି ଯେ ଭଉଣୀ, ମୋ ପିଲାବେଳୁ ମୋତେ ମା ଛାଡ଼ି ଚାଲି ଯାଇଥିଲା ଏଇ ଦୁନିଆରୁ। ମୁଁ ମାକୁ ଦେଖିନି, ମାର ମମତା, ମାର ସ୍ନେହ କ'ଣ ମୁଁ ଜାଣିନି, ମାର ଶ୍ରଦ୍ଧା କ'ଣ ମୁଁ ଜାଣିନି, ମାର ପଣତ କାନି ମୁଁ କ'ଣ ଜାଣିନି। କିନ୍ତୁ ଆଜିର ଏଇ ଦୁନିଆ ମୋତେ ଏମିତି ବେସାହାରା କରିଯାଇଛି, ଏ ବଂଶୀ ହେଉଛି ମୋର ସବୁ କିଛି। ସେ କହୁଛନ୍ତି ଯେ ଯେତେବେଳେ ମୁଁ ପିଲାବେଳେ ଥିଲି, ମା ଛାଡ଼ି ଚାଲିଗଲା, ସେଇ ସମୟରେ ମୋ ବାପା ଥିଲା। ବାପା ଯେତେବେଳେ ରାତିରେ ଶୋଇବା ପୂର୍ବରୁ ସିଏ ମୋର ବାପା ବଂଶୀ ବଜାନ୍ତି। ଦିନେ ମୁଁ ମୋ ମନରେ ପ୍ରଶ୍ନ ଆସିଲା, ମୁଁ ବାପାଙ୍କୁ ପଚାରିଲି ଯେ ବାପା, ଆପଣ କାହିଁକି ବଂଶୀ ବଜାଉଛନ୍ତି? ବଂଶୀର କାରଣ କ'ଣ? କ'ଣ ଆପଣଙ୍କୁ ମିଳୁଛି? ସେଇ ସମୟରେ ବାପା ମୋତେ କହିଲେ, ଆରେ ପୁଅ, ମୁଁ ଯେତେବେଳେ ତୋ ମା କଥା ମନେ ପଡ଼େ, ମୁଁ ସେତେବେଳେ ବଂଶୀ ବଜାଏ। ଆଉ ବଂଶୀ ବଜେଇଲା ପରେ ମୋ ମାର ତୋ ମାଆକୁ ମୁଁ ଦେଖିପାରେ, ମୁଁ ତୋ ମାଆକୁ ଅନୁଭୂତି କରିପାରେ ଯେ ମୁଁ ତୋ ମା ମୋ ପାଖରେ ଅଛି ବୋଲି। ତ ବଂଶୀ କଥାର କାହାଣୀ ଶୁଣି ସୁକୁମାର ବାପାକୁ ପଚାରିଛନ୍ତି ଯେ ବାପା, ତାହେଲେ ମୁଁ ତ ମୋ ମାଆକୁ ଦେଖିପାରିବି? ତ ବାପା କହିଲେ, କାହିଁକି ନୁହେଁ, ନିଶ୍ଚିନ୍ତ ଦେଖିପାରିବି। ତେଣୁକରି ସୁକୁମାର ଏଠି ନିବେଦନ କରିଛି ବାପାକୁ ଯେ ବାପା, ମୋତେ ଗୋଟେ ବଂଶୀ ଆଣିଦିଅନ୍ତୁ। ତ ସେଇ ସମୟରେ କିଛି ସମୟ ବିତିଗଲା ପରେ, କିଛି ଦିନ ଯାଇଛି, ବାପା ସେଇ ପୁଅକୁ ବଂଶୀ ଶିକ୍ଷା ଦେଇଛନ୍ତି। ଧୀରେ ଧୀରେ ସୁକୁମାର ବଂଶୀ ବଜେଇବାର ଶୈଳୀ ଜାଣିସାରିଛି। ଜାଣିସାରିଲା ପରେ ଏମିତି ସମୟ ହାତରେ ଜୀବନ ଡୋରି, ଯେମିତି କଥାରେ ଅଛି, ସମୟ ଖେଳୁଛି ଚକା ଚକା ଭଉଁରୀ, କାହାର ସମୟ, ସେଇ ସମୟ କାହା ପାଇଁ ଆସୁଛି ସୁଖର ସମୟ ତ କେହି ସେଇ ସମୟ କାହା ପାଇଁ ଆସୁଛି ଦୁଃଖର ସମୟ। ଆସନ୍ତୁ, ସେଇ ସମୟ ଭିତରେ ସେଇ କୁମାର ସୁକୁମାରର ବାପା ଦୁନିଆ ଛାଡ଼ି ଚାଲିଗଲା। ଦେଖନ୍ତୁ, ଗୋଟେ ପୁଅର, ଗୋଟେ ପୁତ୍ରର ଯେତେବେଳେ ମା ଛାଡ଼ି ଚାଲିଗଲା ଦୁନିଆରୁ, ବାପା ବି ଛାଡ଼ି ଚାଲିଯାଇଛି। ତ ବାପା ମା ବିନା ଗୋଟେ ପୁଅ କେମିତି ବେସାହାରା ହେଇ ରହିଛି, ବଞ୍ଚିଛି ସେଇ କେବଳ only Sukumar only feels I am my flute, this flute is everything in my life. ମୋ ବଂଶୀ ହେଉଛି ଜୀବନର ସବୁ କିଛି। ଏହି ସମୟରେ ଯେତେବେଳେ ବାପା ଦୁନିଆରୁ ଛାଡ଼ି ଚାଲି ଯାଇଛି, ଏଇ କାହାଣୀ ସୁକୁମାର ସୟାପତ୍ରୀକୁ କହୁଛନ୍ତି ଯେ ମୁଁ ତାପରେ ଯେତେବେଳେ ଜାଣିଲି କିଛି ନାହିଁ ନାଇଁ, କାରଣ life is nothing, but when we feel pure love in our heart, life is everything. ତ ସୁକୁମାର କାହାଣୀ କହିଲା ପରେ ସୟାପତ୍ରୀର ଆଖିରୁ ବି ଲୁହ ଆସିଯାଇଛି। ଭାଇ ଭଉଣୀ ଉଭୟ କାନ୍ଦିବାକୁ ଲାଗିଛନ୍ତି। ତ କହୁଛି, ସୟାପତ୍ରୀର ସେଇ ସମୟରେ ସୁକୁମାର ପ୍ରତି ଧୀରେ ଧୀରେ ଅଧିକ ଭଲ ପାଇବା, ମମତା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏମିତି କହିଲା ଭିତରେ କାହାଣୀ ସକାଳ ତାପରଦିନ ସକାଳେ ସୁକୁମାର କହିଛି, ନାଇଁ, ମୁଁ ପଳେଇବି ଘର ଛାଡ଼ି, ଆପଣଙ୍କ ଘରୁ ମୁଁ ପଳେଇବି, ମୋତେ କାହିଁ ଭଲ ଲାଗୁନି। କ'ଣ ପାଇଁ ନା କାରଣ ସୁକୁମାର ଯେଉଁ ଘରେ ରହୁଥିଲା, ଯେଉଁ ମା ପୁନଃ ଦ୍ୱିତୀୟ ମାଙ୍କ ପାଖରେ ଥିଲା, ମା ଆଉ ସୟାପତ୍ରୀ ଭଲ ପାଉଥିଲେ, କିନ୍ତୁ ସେଇ ସୁକୁମାରର ଇଚ୍ଛା ଥିଲା, ସେଇ ସୟାପତ୍ରୀର ଯେଉଁ ବାପା ଥିଲା, ସେ ବାପା ତାକୁ ଭଲ ପାଉନଥିଲେ। ତ ସେଇ ସମୟରେ ସୁକୁମାରକୁ ଅନୁଭୂତି ହେଲା ଯେ ମୁଁ ତ ଦ୍ୱିତୀୟ ବାର ପରିବାର ମିଳିଲା, କିନ୍ତୁ ସେ ବାପା ମୋତେ କ'ଣ ପାଇଁ ଭଲ ପାଉନି? ମୋର କ'ଣ ଅସୁବିଧା ଅଛି? ମୋତେ ମୋ ପାଖରେ କ'ଣ ଊଣା ଅଛି? ଏଇ ସମୟରେ ସୁକୁମାର ମନରେ ପୁଣି ଆଶାର ସଞ୍ଚାର, ଯେଉଁ ଘର ପୁଣି ଉଜୁଡ଼ି ଯାଇଛି। ପୁଣି ସେ ତାକୁ ମାନସିକ ଚାପଗ୍ରସ୍ତ ହେଇ ପୁଣି ଅନୁଭୂତି କରିଛି, ନାଇଁ, ମୋର ସଂସାରରେ କେହି ନାହାନ୍ତିନି। This magic flute, this flute is everything in my life. ତ ଏଇ ସମୟରେ ସକାଳ ହେଲା ପରେ ସୁକୁମାର ସେ ଘର ଛାଡ଼ି ଚାଲି ଯାଇଛି। ଯେତେବେଳେ ଘର ଛାଡ଼ି ଚାଲି ଯାଇଛି, ସେଇ ଘର ପାଖରେ ଥିବା ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ସୁକୁମାର ଯାଇଛି। ସୁକୁମାର ଯାଇକିନା ସେଠି ନିସ୍ତବ୍ଧ ଜାଗାରେ ଚିନ୍ତା କରିଛି। ଏଇ ଚିନ୍ତା କରିବା ସମୟରେ ଯେ ସୟାପତ୍ରୀର ଦେହ ଦିନକୁ ଦିନ ଅସୁସ୍ଥ ହେବାକୁ ଲାଗିଲା। କିଛି ଦିନ ସମୟ ପରେ, କିଛି ସମୟ ପରେ ଯେ ସୁକୁମାରକୁ ଖବର ଆସିଲା ଯେ ସୟାପତ୍ରୀର ଦେହ ଖରାପ ଆଉ ସମସ୍ତେ ମନ ଦୁଃଖରେ ଅଛନ୍ତି। ତ ସୁକୁମାର ସେଇ ସମୟରେ ତାର କିଛି ସମୟ ପୂର୍ବରୁ ସେ ସ୍ୱପ୍ନ ଦେଖିଛି ଯେ ସୟାପତ୍ରୀ ତାକୁ ଡାକୁଛି, ସୁକୁମାର, ତୁମେ ମୋତେ ଛାଡ଼ି ଯାଅନି। କ'ଣ ପାଇଁ? କାରଣ ସୁକୁମାରକୁ ସୟାପତ୍ରୀ ଯେଉଁ ଭାଇ ଭଉଣୀର ସମ୍ପର୍କ ଦେଖନ୍ତୁ, ଗୋଟେ ବେସାହାରା ପିଲା ଯେତେବେଳେ ଦୁନିଆରୁ ତା ମା ନଥିଲା, ବାପା ନଥିଲା, ପୁଣି ପୁନର୍ବାର ଯେତେବେଳେ ଗୋଟେ ମା ମିଳିଲା ବା ଭଉଣୀ ମିଳିଲା, ମାର ଭଉଣୀର ଯେଉଁ ସ୍ନେହ ସମ୍ପର୍କକୁ ପୁଣି ସୁକୁମାର ପୁଣିକୁ ଟାଣି ଆଣିଲା। ଯେଉଁ ଟାଣି ଆଣିବା ସମୟରେ ସୁକୁମାର ଯେତେବେଳେ ଆସି ସୟାପତ୍ରୀର ଘରକୁ ପ୍ରବେଶ କରିଛନ୍ତି, ସେହି ସମୟରେ ସୁକୁମାର ବିଚଳିତ ହେଇଗଲା। ମୁଁ ଏ କ'ଣ କଲି? କେତେ ବଡ଼ ମୁଁ ଭୁଲ କଲି। ସୟାପତ୍ରୀ ସେ ସମୟରେ କୋମାକୁ ଚାଲି ଯାଇଛି। ସୟାପତ୍ରୀ ଆଖିରୁ ଖାଲି ଲୁହ ଆସୁଛି କିଛି, କିନ୍ତୁ କିଛି କାହାକୁ କହିପାରୁନି। ସମସ୍ତେ ଗାଁର ଲୋକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, କ'ଣ ହେବ? ତ ଏଇ ସମୟରେ ସେଇ ସୟାପତ୍ରୀର ବାପା ବି ମନ ଦୁଃଖ ବହୁତ, ସେଇ ସମୟରେ କାନ୍ଦୁଛି। ମା ବି ବହୁତ କଥା ବାପାକୁ କହିଛନ୍ତି, କାହିଁକି ତୁମେ ସୁକୁମାରକୁ କ'ଣ କହିଲେ ଯେ ସୁକୁମାର ଛାଡ଼ି ଚାଲି ଯାଇଥିଲା ଆମ ଘରୁ? ଏହି ସମୟରେ ସୁକୁମାରର ଆଶା ସେଇ ବଂଶୀ ଉପରେ, ସେଇ ପରମାତ୍ମାଙ୍କର ବଂଶୀ, ମଧୁର ବଂଶୀ ବଜେଇବାକୁ ଆରମ୍ଭ କଲେ ସୁକୁମାର। ଯେତେବେଳେ ସୁକୁମାର ବଂଶୀ ବଜେଇବାକୁ ଆରମ୍ଭ କଲେ, ଧୀରେ ଧୀରେ ସୟାପତ୍ରୀର ନୂତନ ଜୀବନ ସତେ ଯେମିତି ମିଳିଲା। ସୟାପତ୍ରୀ ଧୀରେ ଧୀରେ କଥା କହିବାକୁ ଲାଗିଲେ। ଧୀରେ ଧୀରେ ପୁନର୍ବାର ଜୀବନ ମିଳିଲା। ଏହି ସମୟରେ ସୟାପତ୍ରୀର ବାପା ଆସି ସୁକୁମାରକୁ କହୁଛନ୍ତି, ସୁକୁମାର, ତୁମେ ହିଁ ମୋର ଏକମାତ୍ର ପୁତ୍ର, ମୁଁ ହିଁ ତୁମର ଆଜିଠୁ ବାପା। ମୋତେ ସବୁବେଳେ ବାପା ବୋଲି ଡାକିବ ଆଉ ସବୁବେଳେ ମା ବୋଲି, ମା, ବାପା, ଭଉଣୀ, ଆମେ ସମସ୍ତେ ତୋର ପରିବାର ଭାବି ଆମ ସହିତ ତୁମେ ସାରା ଜୀବନ ବିତେଇବ। ଏହି ସମୟରେ ସୁକୁମାର ବାପାଙ୍କୁ କହିକିନା ଆଲିଙ୍ଗନ କରିଦେଇଛି। ସୁକୁମାର ଇଚ୍ଛା ଥିଲା ଯେ ବାପା ମୋତେ ଭଲ ପାଉ, ବାପା ମୋତେ ସ୍ନେହ ଶ୍ରଦ୍ଧା କରୁ। ଦେଖନ୍ତୁ, ଯେଉଁ ବେସାହାରା ସୁକୁମାର ତାର ମା ବାପା ଦୁନିଆରୁ ଚାଲି ଯାଇଥିଲେ, ପୁଣି ସେଇ ସୁକୁମାରକୁ ଆଉ ଏକ ପୁନର୍ବାର ପରିବାର, ସେଇ ମାର ମମତା, ମାର କରୁଣା, ମାର ଶ୍ରଦ୍ଧା ମିଳିଛି। ସୁକୁମାର ଅତିବାହିତ କରି ତାର ଜୀବନ ବିତେଇଛି। ଇଏ ଥିଲା ଏକ ସୁନ୍ଦର କାହାଣୀ ଯେଉଁ ସୁକୁମାର, କାରଣ ଏ ଦୁନିଆ ମା ବିନା ଏ ଦୁନିଆ ଅଧୁରା ହେଇଯାଏ। କାରଣ ଦୁନିଆକୁ ଆଖି ନ ଖୋଲିବା ପୂର୍ବରୁ ମା ହିଁ ଭଲ ପାଏ, ମା ହିଁ ଗୋଟେ ପୁଅକୁ ଝିଅକୁ ପ୍ରେମ କରେ। ଯେଉଁ ପ୍ରେମର କିଛି ଅମୂଲ୍ୟ ଉପହାର କିଛି ମା ଝିଅ କିଛି ବି ଦେଇପାରନ୍ତି ନାହିଁ। କାରଣ ମା ସେଠି ସ୍ୱାର୍ଥ, ମାର କିଛି ସ୍ୱାର୍ଥ ନାହିଁ। ସବୁ କିଛି ମା ଖାଇବା ପାଖରେ ନିଜର ସବୁ କିଛି କାର୍ଯ୍ୟ ମା ହିଁ କରେ। ଯେତେବେଳେ ବାଲ୍ୟକାଳରେ ଆମେ ଥାଉ, ଦୁନିଆ ଦେଖିନଥାଉ, ଦୁନିଆ କ'ଣ ଆମେ ଜାଣିନଥାଉ, କଥା କହିବା ଶିଖିନଥାଉ, ମା ବି ହିଁ ପ୍ରଥମେ କଥା କହି ଶିଖେ। ଇଏ ତୋର ବାପା, ଇଏ ତୋର ଭଉଣୀ, ମୁଁ ତୋର ମା, ଇଏ ତୋର ମାମୁଁ, ସବୁ କହି ମା ପିଲାକୁ, ସନ୍ତାନକୁ ଦୁନିଆର ପ୍ରଥମ ଶିକ୍ଷା ହେଉଛି ଦିଏ ମା। ଦୁନିଆର ପ୍ରଥମ ବିଦ୍ୟା ଶିକ୍ଷା ବି ମା। ସେଇ ମାଙ୍କୁ କେବେ ଆମେ କୌଣସି ବେସାହାରା କରିବା ଉଚିତ ନୁହେଁ। ଏ ଥିଲା ଏକ ମାର କାହାଣୀ। ଆଉ ମୁଁ କ'ଣ କହିବି? ଆପଣଙ୍କୁ ଯଦି ଏଇ କାହାଣୀ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଜଣାଇବେ ଆଉ ଏ ଚ୍ୟାନେଲକୁ ସେୟାର କରିବା ପାଇଁ ସାଙ୍ଗସାଥିମାନଙ୍କୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।